ବରଗଡ଼ ପହଞ୍ଚିଲା କୋଶଲ ସ୍ୱାଭିମାନ ପଦଯାତ୍ରା। ପ୍ରାୟ 200 କିଲୋମିଟର ଚାଲି ଚାଲି ପ୍ରାୟ 6 ଦିନ ପରେ ବରଗଡ଼ ପହଞ୍ଚିଲେ କୋଶଲ ଯୁବ ସଂଗ୍ରାମୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ପଶ୍ଚିମ ଓଡିଶାକୁ ଅବହେଳା ପ୍ରତିବାଦରେ ଏହି ପଦଯାତ୍ରା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରୁ ବାହାରି ଆଜି ବରଗଡ଼ ପହଞ୍ଚିଥିଲା। କୋଶଲ ସଂଗ୍ରାମୀମାନଙ୍କୁ ବିଭିନ୍ନ ସଙ୍ଗଠନ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ଖୁବଶୀଘ୍ର ରାଜ୍ୟ ସରକାର ପଶ୍ଚିମ ଓଡିଶାକୁ ଆବାସ ଯୋଜନାରେ ସ୍ୱତନ୍ତ୍ର ଘୋଷଣା କରନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି କୋଶଲ ସମନ୍ୱୟ ସମିତି ପକ୍ଷରୁ କୋଶଲ ସଂଗ୍ରାମୀମାନେ କଡା ଚେତାବନୀ ଦେଇଛନ୍ତି। ବରଗଡ ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।